ଏତେ ଦହନୀୟ ଅବସ୍ଥା, ପାଚିଲା ବଦଳରେ ଦେଉଛନ୍ତି କଞ୍ଚା କଦଳୀ। ଚୁଡ଼ା କଦଳୀ ମିଶେଇ ଖାଇବେ ନା ଘରେ ନେଇ ପଚାଇବେ? ଯେମିତି ଲାଗୁଛି ଝାଡ଼ାବାନ୍ତି ରୋଗୀଙ୍କ ଉପରେ ଟିକିଏ ବି ନିଘା ନାହିଁ। କିଏ ସେ ଡାଏଟ୍ ଠିକାଦାର? କାହା କଥାରେ ଦେଉଥିଲେ କଞ୍ଚା କଦଳୀ? ଟଙ୍କା ହଡ଼ପ କରି ଭିତିରିଆ ଭାଗବଣ୍ଟା କରିବା ଯୋଜନା ଥିଲା କି? ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ କଞ୍ଚା କଦଳୀ ଦେବା ପାଇଁ ବିବେକ କେମିତି ମାନିଲା? ଝାଡ଼ାବାନ୍ତିରେ ଲୋକଙ୍କ ଅବସ୍ଥା ବାର ବାଜିଗଲାଣି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଯିବ। ଝାଡ଼ାବାନ୍ତି ଆକ୍ରାନ୍ତମାନେ କେମିତି ସୁସ୍ଥ ହେବେ ସେଥିପାଇଁ ଚିନ୍ତାରେ ସରକାର, କିନ୍ତୁ ଏପଟେ କଞ୍ଚା କଦଳୀ ବାଣ୍ଟି ଠିକାଦାର ମାଲେମାଲ ହେବା ଚକ୍କରରେ ଅଛି ବୋଧେ। ଦେଖୁନାହାନ୍ତି, ଇଏ ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ, ଯେଉଁଠି ସର୍ବାଧିକ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଏଠି ମୌକା ଦେଖି ଚୌକା ମାରିବା ଲକ୍ଷ୍ୟରେ କର୍ମଚାରୀ ଓ ଠିକାଦାର। ରୋଗୀଙ୍କୁ ଚୁଡ଼ା ସହ ପାଚିଲା କଦଳୀ ଦେବା କଥା, କିନ୍ତୁ ଏଠି ଓଲଟା ଚୁଡ଼ା ସହ କଞ୍ଚା କଦଳୀ ଦେଉଛନ୍ତି। କାନ ଉଠିଲା ଦିନରୁ ଏମିତି କଥା ଆପଣ ଶୁଣିନଥିବେ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ କଞ୍ଚା କଦଳୀ ବାଣ୍ଟିବା ବେଳେ ହାବୁଡ଼ରେ ପଡ଼ିଗଲେ। ରୋଗୀଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଦାୟିତ୍ୱ ନେଇଥିବା ଠିକାଦାର ବାବୁ ନିଜେ ନ ଆସି ପିଲାଙ୍କ ହାତରେ ପଠାଇଥିଲେ। ଏନେଇ ପିଲାଙ୍କୁ ପଚାରିବାରୁ କିଏ କ୍ୟାମେରା ଦେଖି ଦୌଡ଼ି ପଳାଇଲା ତ ପୁଣି କିଏ କହିଲା ମୁଁ ଖାଲି ତାଙ୍କ ସହ ଆସିଥିଲି। ଏନେଇ ବିଭାଗୀୟ ଅଧିକାରୀ ହାଲୁକା ଭାବେ କହୁଛନ୍ତି, ପାଚିଲା କଦଳୀ ନଥିଲା ସେଥିପାଇଁ କଞ୍ଚା କଦଳୀ ଦେଲେ, ଆମେ ମନା କରିଛୁ ଆଉ ସିଏ ଦେବେନି।
କଦଳୀ ନେବା ପାଇଁ କି କଦଳୀ ଆଣିଥିଲୁ ଟିକେ କହିଦେଲୁ। ରହ ଟିକେ। I, କ'ଣ କେତେ କଦଳୀ ଆଣିଥିଲୁ, କେତେ ପେସେଣ୍ଟ ଦେବା? ବାବା, ବାବା ରେ I.
ହଁ, କଞ୍ଚା କଦଳୀ ଯେଉଁଟାକ ସେଇଟା ଦେବା କଥା ନୁହେଁ ଆକ୍ଚୁଆଲି। ସେ କ'ଣ କହିଲେ, ଆଜି କ'ଣ ପାଚିଲା କଦଳୀ ମିଳିଲାନି, ସେଥିପାଇଁ କଞ୍ଚା କଦଳୀକୁ ଦେଇ ଦେଇଛନ୍ତି। ମୁଁ ତାକୁ ବହୁତ ତାକୁ ଚେଞ୍ଜ କରିବା ପାଇଁ କୁହାହେଇଛି।
ତାଙ୍କୁ ଚେଞ୍ଜ କରିବା ପାଇଁ କୁହାହେଇଛି।
ଆମେ ବହୁତ ବିରକ୍ତ ବି ହେଇଛି ଡାଏଟ୍ କଣ୍ଟ୍ରାକ୍ଟର ଉପରେ। ଆପଣମାନେ ବି ଆସି ଦେଖିଦେବେ ସେ ଚେଞ୍ଜ କଲେ କି ନାହିଁ। ଆଉ ମୁଁ ତ ପଳେଇବି ୟା ପରେ, ତ ଦେଖିଦେବେ ଆଉ।
ଝାଡ଼ାବାନ୍ତିରେ ବିଛଣାରୁ ଉଠି ପାରୁନାହାନ୍ତି ଲୋକେ, କିନ୍ତୁ ଏମାନଙ୍କୁ ଘାରିଛି ଲାଭ ଚିନ୍ତା। ଏମିତି ହେଇପାରେ କଞ୍ଚା କଦଳୀ ଦେଇ ବଳକା ଟଙ୍କାକୁ ପରବର୍ତ୍ତୀ ସମୟରେ ଠିକାଦାର ଓ କର୍ମଚାରୀଙ୍କ ଭିତରେ ଭାଗବଣ୍ଟା ହୋଇଥାନ୍ତା। ଯଦି ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ନଥାନ୍ତେ, ହୁଏତ ମୁଣ୍ଡକାନା ଆଉଁସି ରୋଗୀ ବାଧ୍ୟରେ ସେଇଆକୁ ଖାଇଥାନ୍ତେ। ଏମିତି ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।